ଅଷ୍ଟ୍ରେଲିଆ ଠାରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ହାରିଯାଇଛି ଭାରତ, କିନ୍ତୁ ପୁରୁଣା ଦୁଃଖକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। ଏବେ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ, ତାପରେ ଆୟାରଲାଣ୍ଡ ଗସ୍ତ ଆଉ ତାପରେ ବିଶ୍ୱକପ୍ ପାଇଁ ଆସିଯିବ ଭାରତ। ବିଶ୍ୱକପ୍ ଭାରତରେ ପ୍ରଥମ ଥର ପାଇଁ ହେଉଛି, ତେଣୁ କ୍ରିକେଟ ପ୍ରେମୀଙ୍କର ନଜର ତା ଉପରେ ଅଟକିକି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱକପ୍ର 100 ଦିନିଆ ଅବଗଣନା ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଦିନ ଧାର୍ଯ୍ୟ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ, ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଆଉ ତୃତୀୟ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। 15 ତାରିଖରେ ମ୍ୟାଚ୍, ଆଉ ତା ପୁଣି ଅହମ୍ମଦାବାଦରେ, ଯେଉଁଠି 1,32,000 ଦର୍ଶକ ବସି ମ୍ୟାଚ୍ ଦେଖିବେ। ଅକ୍ଟୋବର 15ରେ ଏ ମ୍ୟାଚ୍ ହେବ। ତେଣୁ ଟିକେଟ୍ ବିକ୍ରି କେମିତି ହେଉଥିବ, ଆପଣ ତ ସେ କଥା ଚିନ୍ତା କରିବେ ଯେ ଟିକେଟ୍ ପ୍ରତି ଚାହିଦା କେତେ ରହିବ। କାରଣ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳୁଛନ୍ତି, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ଏଇ ଚିରାଚରିତ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କର ପଡ଼ିଆ ଭିତରେ କେମିତି ଟକ୍କର ହେଉଛି, ତା ଉପରେ ତ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହୋଟେଲ ଗୁଡ଼ିକ ଅଛି ଅହମ୍ମଦାବାଦରେ, ସେଗୁଡ଼ିକର ଦର ବର୍ତ୍ତମାନ ସମୟରେ 10 ଗୁଣା ବଢ଼ିଗଲାଣି। ଅର୍ଥାତ୍ କେତେ ଲୋକ ସାରା ବିଶ୍ୱରୁ ଏ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଅହମ୍ମଦାବାଦ ଆସିବା ପାଇଁ ଚାହୁଁଛନ୍ତି। ଆଉ ଅକ୍ଟୋବର 15ରେ ମ୍ୟାଚ୍, ଅକ୍ଟୋବର 13, 14ରୁ ବୁକିଂ ହେବା ଆରମ୍ଭ ହୋଇଗଲାଣି। ହୋଟେଲ ରୁମ୍ ଗୁଡ଼ିକ 10 ଗୁଣା ବୃଦ୍ଧି ପାଇଛି। ହୋଟେଲ ରୁମ୍ ବୁକ୍ କରୁଥିବା ୱେବସାଇଟ୍ ଗୁଡ଼ିକ ତରଫରୁ ଯେଉଁ ସୂଚନା ଆସୁଛି, ତାକୁ ଜାଣିଲେ ଆପଣ ଚକିତ ହେବେ। ଅନ୍ୟ ସମୟରେ ଯେଉଁ ହୋଟେଲରେ ରୁମ୍ର ଦର ରାତି ପିଛା 5000 ଟଙ୍କା ଥିଲା, ଅକ୍ଟୋବର 15 ପାଇଁ 40,000ରୁ 1 ଲକ୍ଷ ଟଙ୍କାରେ ପହଞ୍ଚିଗଲାଣି। ଅହମ୍ମଦାବାଦର ଆଇଟିସି ହୋଟେଲ ଯାହା ଅଛି, welcome hotel ITC ଗ୍ରୁପର, ଏ ମାସର ଆରମ୍ଭରେ ଯେଉଁ ରୁମ୍ର ଦର ଏଠି 5699 ଟଙ୍କା ଥିଲା, ତା ବର୍ତ୍ତମାନ ସମୟରେ 71,999 ଟଙ୍କାରେ ପହଞ୍ଚିଛି। ସେପରି ଏସ୍ଜି ହାଇୱେରେ ରେନାସାନ୍ସ ଗୋଟେ ହୋଟେଲ ଅଛି ଅହମ୍ମଦାବାଦରେ, ସେ ହୋଟେଲ ଆଉ ପ୍ରାଇଡ୍ ପ୍ଲାଜା ହୋଟେଲ, ଏଠି 90,000ରୁ ଅଧିକ ଟଙ୍କା ଗୋଟିଏ ରୁମ୍ର ଦର ହେଇଯାଇଛି। ସାବରମତୀ ନଦୀ କୂଳରେ କାମା ହୋଟେଲ ରହିଛି, ଏଠି 27,233 ଟଙ୍କାକୁ ବଢ଼ିଯାଇଛି। ସାଧାରଣ ସମୟରେ ଛୋଟ ହୋଟେଲ ଅପେକ୍ଷାକୃତ 3000 ଟଙ୍କାରେ ଏଠି ରୁମ୍ ମିଳୁଥିଲା। ଏତିକି ନୁହେଁ, ସହର ଯେଉଁ ପଞ୍ଚତାରକା ହୋଟେଲ ଗୁଡ଼ିକ ଅଛି, ଯେମିତି ଆଇଟିସି ନର୍ମଦା, କୋର୍ଟୟାର୍ଡ ବାୟ ମାରିଅଟ୍, ହାୟଟ୍, ତାଜ ଗ୍ରୁପର ହୋଟେଲ, ଏସବୁ ଗୁଡ଼ିକର ବୁକିଂ ଏବେ ଶେଷ ହୋଇଯାଇଛି। ଆଉ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ହୋଟେଲ ରୁମ୍ର ଚାହିଦା ଏତେ ବଢ଼ିଯାଇଛି ଯେ ଅକ୍ଟୋବର 13ରୁ ଆଉ 16 ପର୍ଯ୍ୟନ୍ତ, ଯଦିଓ 15ରେ ମ୍ୟାଚ୍, 13ରୁ 16 ପର୍ଯ୍ୟନ୍ତ ବୁକିଂ ସରିଥିବା ଆଇଟିସି ନର୍ମଦାର ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି, ସିଏ ବି ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଗ୍ରୁପ ଗୁଡ଼ିକ ଠାରୁ ଆରମ୍ଭ କରି ପ୍ରଶଂସକ, ପ୍ରାୟୋଜକ, ଭିଭିଆଇପି ସମସ୍ତଙ୍କର ଇନକ୍ୱାରି ଆସୁଛି ଯେ ରୁମ୍ ଖାଲି ଅଛି କି ଅକ୍ଟୋବର 15 ପାଇଁ, 13 ପାଇଁ, 14 ପାଇଁ। ଅଧିକ ଚାହିଦା ରହୁଥିବା ମ୍ୟାଚ୍ ଗୁଡ଼ିକ ପାଇଁ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର କ୍ରିକେଟ ପ୍ରଶଂସକମାନେ ମଧ୍ୟ ବିଭିନ୍ନ ରାଜ୍ୟକୁ ବୁଲିବେ। ତେଣୁ ତାକୁ ଦେଖି ହୋଟେଲର ଦର ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ତ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କେବଳ ଯେ ଟିଭି ଆଗରେ ଅଧିକ ଦର୍ଶକ ହୁଅନ୍ତି, ପଡ଼ିଆରେ ଦର୍ଶକଙ୍କ ସଂଖ୍ୟା ବଢ଼େ, ଆମକୁ ଟିକେଟ୍ ମିଳିବା କିଣିବା ପାଇଁ ବହୁତ ନାକେଦମ ହେବା ପାଇଁ ପଡ଼େ, ସେ କଥା ନୁହେଁ। ସେ ସମୟରେ ଯେଉଁ ସହରରେ ମ୍ୟାଚ୍ ହେବ, ସେ ସହରର ହୋଟେଲ ଗୁଡ଼ିକରେ ରହିବା ପାଇଁ ମଧ୍ୟ ଦର୍ଶକଙ୍କ ଭିତରେ କେମିତି କ୍ରେଜ୍ ଆସୁଛି ଆଉ 10 ଗୁଣା ପର୍ଯ୍ୟନ୍ତ ରୁମ୍ ରେଣ୍ଟ ବଢ଼ିଯାଉଛି, ତାହା ସମସ୍ତଙ୍କୁ ଚକିତ କରୁଛି। କିନ୍ତୁ ଭାରତ ପାକିସ୍ତାନ ଭିତରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚିତ ଭାବରେ ହେବ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି ଏ ବିଶ୍ୱକପ୍ରେ।